ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ବାବୁର ବ୍ରତ ଏଇଟା କରୁଛୁଁ। ଉପରକେ ମୁଇଁ ଏଇଟା ମାଟ୍ କୁଡ଼ାନି ଚାରି କର୍ମର ଆଗର ଦିନ ମାଟ୍ କୁଡ଼ାନି କରବାର୍ ଲାଗି ଆମେ ଉପରେ କରିଥିଲୁ ତ, ହେଲେ ମଣ୍ଡପ ନ ଆମେ କଲୁ, ଖାଲି ମାଟ୍ କୁଡ଼ାନି ଘରେ କଲୁ। ସେଥିର୍ଲାଗି ମୁଇଁ ବାବୁକେ ହେଟା ଧରିକିରି ସେ ମହାପ୍ରଭୁ ବଖରାରୁ ଉପରକେ ନଉଛେଁ। ଆଉ ସମସ୍ତେ ହେଟା କୁନୁଆ ମାନେ ବି ଆସିଲେନ। ଯେତେ କୁନୁଆ, ତାର୍ ମାଇଁମାନେ, ବଡ଼ମା ମାନେ, ତାର୍ ଝିଅମାନେ, ଭାଞ୍ଜିମାନେ ବି ସମସ୍ତେ ଆସିଲେ। ଆଉ ହେଟା ମୁଇଁ ଉପରକେ ନଉଛେଁ। ଦେଖିବେ ମାଟ୍ କୁଡ଼ାନି ଆମେ କେନ୍ତା କରି କରସୁଁ ଯେ। ଆଉ ଉପରକେ ଯାଉଛୁଁ ଏଇଟା ଦୁଇ ଲୋକ। ଦେଖୁନ୍, ଏନ୍ତା ମାର୍ ପାଖେ ବସନ୍ ଆଉ ସେ ଶାବଲ ଗୁଟେ ଥିନ୍ କେନ୍ତା ମାଟ୍ କୁଡ଼ସନ୍। ଆଉ ଯେନ୍ ମୁଗ୍ ଆଉ ଚାଉଲ୍, ରାଇସ୍ ଆଉ କାଣା କାଣା ଦେସନ୍ ପାଞ୍ଚଟା, ସେଟାକେ ବାଟ୍ସନ୍ ଫିର୍। ଆର୍ ସେ ଚୁଡ଼ି ହଲ୍ଦି ଗଣ୍ଠି ସେଟାକେ ହେ ଥିନ୍ ତୁପସନ୍ ବେଦି ପାଖେ। ବେଲେ ଆମେ ତ ବେଦି ନି କରୁ, ବେଦି ନି କରି ବେଲେ ଗମଲା ଗୁଟେ କରିଦେଇଥିଲୁ। ଆଉ ମଣ୍ଡପ ନ ବଡ଼ ବେଦି କରାହେଇଥିଲା, ଯେନ ମଣ୍ଡପ ନେଇଥିଲୁ। ଚାରି କର୍ମ ବି ହେଲା ଆଉ ରୁଷାନି ବି ହେଲା। 2 ଦିନ ରହିଲୁ ମଣ୍ଡପରେ। ବେଲେ ହେନ ଘର୍ ବି ନିଆ ହେଇଥିଲା, ବଡ଼ ଏରିଆଟେ, ସେଟା ବି ଦେଖିବେ ଆଉ ଗୋଟେ ଭିଡ଼ିଓରେ। ଦେଖୁନ୍, ଏଇଟା ମାଇଁମାନେ ପହେଲା କରଲେ, ହେଲେ ବନ୍ଦାଲେ ମାଇଁମାନେ ପହେଲା। ଆଉ ହେନ୍ତା ଜଣେ ଜଣେ କରି ପହେଲା ପାଞ୍ଚ ଲୋକ୍ ବନ୍ଦାସନ୍, ଆଉ ଜଣେ ଜଣେ କରି ସମସ୍ତେ ବନ୍ଦାସନ୍। ଆଉ ହେ ବାଞ୍ଜି ଡାଲ୍ ଅନା ହେସି, ବାଞ୍ଜି ଡାଲ୍କେ ବି ପୂଜା କରସନ୍। ଆଉ ବାଞ୍ଜି ଡାଲ୍ ବି ପଛେ ଫିର୍ ବେଦି ନିକେ ନେସୁଁ ହେଟା, ଆଉ ଗୁଟେ ଘିଚି ଘିଚି କରି, ନହେଲେ ନୂଆଟା ଗୁଟେ ଆଉ ଗୁଟେ ଜଗେଇ କରି ଯେନ୍ତା କଲେ ବି ହେସି। ବ୍ରାହ୍ମଣକେ ପଚରାଲୁ ଯେ। ଆଉ ଦେଖୁନ୍, ମାଇଁମାନେ ଜଣେ ଜଣେ କରି ସମସ୍ତେ, ମାଇଁ ବଡ଼ମା ସମସ୍ତେ ବି କଲେ। ଆଉ ଆମର୍ ପଡ଼ାନୁ ଆମେ ଯେତେ ଲୋକକେ ବି ଡାକିଥିଲୁ, ସମସ୍ତେ ଆସିଥିଲେ, ଭଲ୍ ଲାଗ୍ଲା ବି। ଆଉ ସେନ୍କେ ବି ସଭେ ଯାଇଥିଲେ ମଣ୍ଡପ ନିକେ, ଚାରିକର୍ମ ଦିନେ ବି ଯାଇଥିଲେ, ରୁଷାନି ଦିନ ବି ଯାଇଥିଲେ, ବଢ଼ିଆ ଲାଗ୍ଲା। ଆଉ ସମସ୍ତେ ହେନ୍ତା ଜଣେ ଜଣେ କରି ବନ୍ଦାତିଲ୍ ଗଲେ। ଆଉ ସମସ୍ତେ ବନ୍ଦେଇ ସାରିଲେ ତେହେରୁ ସେ ଶାବଲ ଗୁଟେ ଲୁହାଟା ଅନା ଯାଏସି ଆଉ ସେଟାକେ କୁଡ଼ସନ୍ ପାଞ୍ଚ ଥର। ବାବୁ ବ୍ରତରଟା ପାଞ୍ଚ ଥର କୁଡ଼ସନ୍ ଆଉ ବିହାରଟା ସାତ ଥର କୁଡ଼ସନ୍। ଏଇଟା ବଡ଼ ନାନୀ ଏ, ଦେଖୁନ୍, ତାକର୍ ଘର ସୁନ୍ଦରଗଡ଼। ଆଉ ଏଇଟା ମଝିଆ ନାନୀ, ବଲାଙ୍ଗୀର ତାକର୍ ଘର। ହେନ୍ତା ଜଣେ ଜଣେ କରି ସମସ୍ତେ ବନ୍ଦାଲେ। ଆଉ ଆମର୍ ପାଖର୍ ବି ନାନୀ ଗୁଟେ ଆମର୍ ପାଖର୍ ଯେମାନେ ଆସିଥିଲେ, ସମସ୍ତେ ବନ୍ଦାଲେ। ଆଉ ଯଦି ଇଟା କରିଥିଲେ ଫିର୍ 3 ଦିନ ମଣ୍ଡପ ନିଆ ପଡ଼ିଥିତା, ସେଥିର୍ଲାଗି 2 ଦିନ ନେଲୁ। ଚାରିକର୍ମ ବି ଆରକ ଦିନ ସକାଲୁ ସମସ୍ତେ ଗଲୁ, ହେନ ଚାରିକର୍ମ କଲୁ। ଚାରିକର୍ମ ଯେନ୍ ବୋଲସନ୍। ଆଉ ଆର ଦିନେ ରୁଷାନି ଥାଲଧରା। ଆଉ ସେଦିନେ ବହୁତ ଲୋକ୍ ଆସିଥିଲେ, ବଡ଼ ଭୁଜି ଥିଲା। ଆଉ ଆଘର୍ ଦିନେ ବି ଭୁଜି ଥିଲା ଯେ ଟିକେ କମ୍ ଥିଲା, ସେନ ବି 300-400 ଲୋକ୍ ଜମା ହେଇଥିଲେ। ଆଉ ପଛର୍ ଦିନ ବହୁତ ଲୋକ୍, 1100 1500 ଲୋକ୍ ଜମା ହେଇଥିଲେ ପଛର୍ ଦିନ ବି। ଦେଖିବେ, ବଢ଼ିଆ ହେଇଛେ। ଭୋଜି ତ ବହୁତ ବଢ଼ିଆ ହେଇଥିଲା ବୋଲଛନ୍ ସମସ୍ତେ। ଆଉ ଦେଖିବେ।
ଆଉ ସମସ୍ତେ ଏନ୍ତା ବନ୍ଦାତିଲ୍ ଗଲେ। ମୁଇଁ ସେ ଭୁଜିର ଯେତେ ଆଇଟମ୍ ହେଇଥିଲା, ମୋର୍ ମୋବାଇଲରେ ଭିଡ଼ିଓ ଟିକେ କରି ନି ପାରିନ, ମୁଇଁ ଭିଡ଼ ଭିତରେ ଥିଲି। ଆଉ ଯଦି ଅଲଗା କିଏ କିଏ କରିଥିଲେ ବି ଦେଖେମି। ବଢ଼ିଆ ଆଇଟମ୍ ମାନେ ସବୁ ଭଲ୍ ଲାଗୁଥିଲା ବି। ଯାହାକେ ବି ରନ୍ଧନିଆ ଆଣିଥିଲୁ ବି ଦେଖିବେ ସେଟା। ଦେଖୁନ୍, ଏନ୍ତା ସମସ୍ତେ ବନ୍ଦାଲେ। ଆଉ ମୁଇଁ ଏଇଟା ବାହାର କୁଠିରେ ବସିଛେଁ, ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଗାଡ଼ି ମଟର୍ ଗଲେ ଟିକେ ସାଉଣ୍ଡ ଆସୁଛେ। ଆଉ ଏଇଟା ଆମ ଦିଦି, ଆମେ ଗୋଟେ ସ୍କୁଲରେ ଅଛୁ ଦୁଇ ଲୋକ। ନେନ୍ସି ହେଲା ତାର୍ ମାମାର୍ ପାଖେ ଠିଆ ହେଇଛେ। ଆମର୍ ସେ ମୋର୍ ନାନୀର୍ ଝିଅ ବି, ଇଶା, ବର୍ଷା ଯେନ୍ ଭାଞ୍ଜି ମାନେ ସମସ୍ତେ ଏଟା ଟିକେ ଟିକେ ବନ୍ଦେଇଛନ୍। ଦେଖୁନ୍। ଏଟା ସେ ବଡ଼ ଦେଢ଼ ଶାଶୁ, ଆମର୍ ସେ ଭାଞ୍ଜି ମାନେ, ତାକର୍ ଦୁଇଟା ଝିଅମାନେ, ଆମର ଯେନ୍ ଭାଞ୍ଜି ଲାଗବେ, ବିଏମ୍ପୁରେ ରହେସନ୍। ଦେଖୁନ୍, ହେନ୍ତାରେ ମାଏଟ୍ ହେଟା କୁଡ଼ସନ୍, ଛେଁ ଛେଁ ଦେସନ୍ ଟିକେ ପାଞ୍ଚ ଲୋକ୍ ଧରିକରି। ବେଦି ଯଦି ମାଟିର୍ ବେଦି ଯଦି ତଲେ ହେଇଥିବା ବେଲେ ସେନ କୁଡ଼ସନ୍ ଟିକେ, ହେନ୍ତା ହିସାବେ କରାହେଇଥିସି। ଆଉ ଏଇଟା ତ ଉପରେ କରାହେଇଛେ, ହେଥିର୍ଲାଗି ଗମଲା ଗୁଟେ ମୁଇଁ ଆନିଥିଲି ଆଉ ଗମଲାରେ ଇଟା କର୍ଲି। ଆଉ ସେ ଚୁଡ଼ି ଆର୍ ସେ ଇଟା ଯେନ୍ ହଲ୍ଦି ଗଣ୍ଠି, ସେଟାକେ ହେନ ତୁପି ଦେଇଥିସନ୍ 7 ଦିନ ତକ୍। ଆଉ ବାଞ୍ଜି ଡାଲ୍କେ ବି ପୂଜା ହେସି। ଦେଖୁନ୍, ଏଟା ସମସ୍ତେ ସେ ବାଞ୍ଜି ଡାଲ୍ ବି ଟିକେ ଟିକେ ପୂଜା ହେଟା କରିଦଉଛନ୍ ନ। ଆଉ ସେ ହଲ୍ଦିକେ ଚୁପସନ୍, ଗଣ୍ଠି ହଲ୍ଦିକେ, ଆଉ ସେଟାକେ ବାଟ୍ବେ। ଦେଖୁନ୍, ଆଉ ଅଲଗା ଲୋକର୍ ଥିନ୍ କେନ୍ତା କରସନ୍, ଆମର୍ ଆଡ଼େ ଏନ୍ତା କରସୁଁ ଆମେ। ଆଉ ଚଙ୍ଘରାରେ ରଖିଥିସୁଁ ସବୁ ଜିନିଷ୍ ପତ୍ର, ତାମାନେ ଯେତେଟା ଆସିଥିବେ, ଯେତେ ଜଣ ଘରକେ ଆସିଥିବେ ଇଟା ବନ୍ଦେଇ, ସମକୁ ଚୁଡ଼ି ଯୁଡ଼େ, ମିଠା ଗୁଟେ ଗୁଟେ ସମକୁ ହେନ୍ତା ଦେସୁଁ। ଆଉ ହଲ୍ଦି ଦୁଇ ଖଣ୍ଡ ଲେଖାନ୍, ଗଏଁଠ୍ ହଲ୍ଦି।
ଏନ୍ତା ଚଉଁରାଥି ରଖା ହେସି। ଏଇଟା ସମସ୍ତେ ଲାଷ୍ଟକେ ଫଟୋ ଗୁଟେ ଉଠଉ ବୋଇଲା, ସମସ୍ତେ ଉଠାଲୁ ଏଟା ଯେତେ ଜଣ ଥିଲୁ। ଆମର୍ ପଡ଼ାରୁ ବି ଭଲ୍ ଲାଗ୍ଲା, ସମସ୍ତେ ଆସିଥିଲେ ଯେ। ଏଇଟା ଦେଖୁନ୍, ଏଇଟା ରନ୍ଧନିଆ ନି ଆଏଲା ରାତି ଯେ ଆମର୍ ଭାଞ୍ଜି ବେଲିକିନି ମୁଇଁ ଉଠ ରୁଟି ସେକ୍ମି ବୋଇଲେ ଅଧା ପୁରୀ କରାହେଲା, ଅଧା ରୁଟି କରାହେଲା। ଯେ ଏଇଟା ସେ ଭାଞ୍ଜି ରୁଟି କରିଛନ୍। ଏଇଟା ଭାତ ଅଗଲି ଯାଇଥିଲା, ଭାତ, ଦାଏଲ୍, ତରକାରୀ, ଖଟା। ସେ ଆମର୍ ମୋର୍ ନାନୀର୍ ପୁଅ ବେଲାନି ମୁଇଁ ଉଠ ଜିରା ରାଇସ୍ କର୍ମି ବେଲା, ଆର୍ ହେଟା ଜିରା ରାଇସ୍ କରୁଛେ ଆଉ ଦାଏଲ୍ ଫ୍ରାଏ ଆଉ ତରକାରୀ ଖଟା ତ ଗରମ କରିଦେଲୁ। ଆଉ ସମସ୍ତେ ବହୁତ ମଜା ଲାଗ୍ଲା, ମଜା କଲୁ ହେଦିନ ରାତି ସମସ୍ତେ। ହେଟା ନାନୀ ଅଟା ଚିଟକୁଛନ୍, ଅଧା ଅଧା ରୁଟି କରାହଉଛେ। ଠିକ୍ ଅଛେ, ମୋର୍ ଇ ବ୍ଲଗ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ ଟିକେ କରୁନ୍, ଆଗ୍କେ ବଢ଼ବା ଆଉ ସେୟାର କରୁନ୍। ମୁଇଁ ଇନ ଏଣ୍ଡ କରୁଛେଁ, ରହିଲି, ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।